ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଭବାନୀ କହୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ ପୁଣି ଥରେ ନେଇକି ଆସିଛି, ଦମଦାର ଭିଡ଼ିଓଟି। ଆଉ ସେଇଟା ହେଲା ରାଇସ୍ର ଭିଡ଼ିଓ, ଯେଉଁଟା ଆମର ପ୍ରାୟତଃ କେତେ ଲୋକ କହନ୍ତି ଆମେ ପେଟ କମେଇଲା ବେଳେ ଭାତ ଖାଉନୁ। କିନ୍ତୁ ମୁଁ କହୁଛି ଆପଣମାନେ ଭାତ ଖାଆନ୍ତୁ, କିନ୍ତୁ କେଉଁ ଭାତଟା ଖାଇବେ, କେଉଁ ରାଇସ୍ଟା ଖାଇବେ ଦେହ ପାଇଁ ଭଲ, ମୁଁ ସେଇ ରାଇସ୍ଟା ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ଆଣିଛି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଦେଖନ୍ତୁ, ଏବେ ମୁଁ ବ୍ରାଉନ୍ ରାଇସ୍ଟା ନେଲି। ଦେଖନ୍ତୁ, ଏଇ ବ୍ରାଉନ୍ ରାଇସ୍ରେ ଲୋ ଫ୍ୟାଟ୍ ଅଛି, ଆଉ ଏଇଟା ଅଛି କୋଲେଷ୍ଟ୍ରଲ୍ ଫ୍ରି ଅଛି, ଆଉ ସୋଡ଼ିୟମ୍ ଫ୍ରି ଅଛି, ଆଉ ସୋର୍ସ ଅଫ୍ ଫାଇବର୍ ବି ଅଛି, ଆଉ ସୋର୍ସ ଅଫ୍ ପ୍ରୋଟିନ୍ ବି ଅଛି, ଆଉ ଆମର ଆମିନୋ ଏସିଡ଼୍ ବି ଅଛି। ଆଉ ଏଇଟା ଦେହ ପାଇଁ ଭଲ। ଆଉ ଏଇ ରାଇସ୍ଟା, ଆଉ ଆପଣମାନେ ଏଇ ରାଇସ୍ଟା ଆଣିକି ଆପଣ କରିକି ଖାଆନ୍ତୁ, ପେଟ କମିଲା ବେଳେ ଦେହ ପାଇଁ ଭଲ ରହିବ। ଦେଖନ୍ତୁ, ମୁଁ ଅବିକା ରାଇସ୍ଟି ଆପଣଙ୍କୁ ଖୋଲିକି ଆପଣଙ୍କ ସାମ୍ନାରେ ପ୍ୟାକେଟ୍ରେ ଦେଖାଉଛି। ଦେଖନ୍ତୁ ରାଇସ୍ଟିକି, ଏବେ ଦେଖନ୍ତୁ ଏଇ ରାଇସ୍ଟି। ଆଉ ଏବେ ଏଇ ରାଇସ୍ଟି ମୁଁ 2 କପ୍ ନେଲି। ଦେଖନ୍ତୁ, ଆପଣ ମ୍ୟାକ୍ସିମମ୍ ତ ଆପଣ ଗୋଟେ ଲୋକ ମ୍ୟାକ୍ସିମମ୍ ତ ଆପଣଙ୍କର 50ରୁ 100 ଗ୍ରାମ ଭିତରେ ଖାଇପାରିବ ପର୍ ଡେ ଲଞ୍ଚରେ। ଦେଖନ୍ତୁ, ଏବେ ଭଲକରି ଆମେ ଧୋଇଦେବା ରାଇସ୍ ଟିକେ। ଆଉ ମ୍ୟାକ୍ସିମମ୍ ତ ଆପଣମାନେ ପିଲାମାନେ ଯେଉଁ ବଡ଼ି ବିଲ୍ଡିଂ କରୁଛନ୍ତି, ସେମାନେ ବି ଏଇ ରାଇସ୍ଟି ନେଇକି ଆପଣମାନେ ଖାଇପାରିବେ ଲଞ୍ଚରେ। ଦେଖନ୍ତୁ, ଆ ଦେହରେ କ୍ୟାଲୋରି ବି କମ୍ ରହେ ଏ ରାଇସ୍ରେ। ଦେଖନ୍ତୁ, ରାଇସ୍ ଟିକେ ମୁଁ ଭଲକରି ଧୋଇଦେଲି। ଏବେ ମୁଁ ଗରମ କରିଛି ପାଣି, ସେ ଗରମ ପାଣିରେ ମୁଁ ରାଇସ୍ ଟିକେ ଏବେ ସବୁତକ ପକାଇଦେଲି। ଦେଖନ୍ତୁ, ଧୋଇଥିବା ରାଇସ୍ ଟିକେ। ଆଉ ପାଣିଟି ମ୍ୟାକ୍ସିମମ୍ ଆପଣ କମ୍ ଦେବେ, ବେଶୀ ଦେବେନି। ଆଉ ଲୁଣ କିଛି ପକାଇଲି। ଆଉ ପାଣିଟି ଯେଉଁ ଆପଣ କମ୍ ଦେବେ, କମ୍ ପାଇଁ, କାରଣ ପାଣିଟି ଆମର ସେ ରାଇସ୍ରେ ହିଁ ମରିବ। ଆଉ ଏଇଟା ବି ସହଜରେ ହେବ, ମ୍ୟାକ୍ସିମମ୍ ତ 15-20 ମିନିଟ୍ ଭିତରେ, 25 ମିନିଟ୍ରେ ରାଇସ୍ଟି ହେଇଯିବ। ଦେଖନ୍ତୁ, ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ମ୍ୟାକ୍ସିମମ୍ 15-20 ମିନିଟ୍ ଭିତରେ ଆମେ ତାକୁ ଛାଡ଼ିଦେବା ବଏଲ୍ ହେବାକୁ। ଏବେ ଦେଖନ୍ତୁ, ବଏଲ୍ ହେଇଗଲାଣି। ମଝିରେ ମଝିରେ ଆପଣ ଚେକ୍ କରିବେ ରାଇସ୍ ଟିକେ ହେଇଛି କି ନାହିଁ। ଦେଖନ୍ତୁ, ଏବେ ରାଇସ୍ଟି ହେଇଯାଇଛି ଆମର, ଆଉ ପାଣିଟି ଯାହା ଅଛି ତା ଦେହରେ ମରିଗଲା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଆଉ ପ୍ଲିଜ୍, ମୁଁ ଆଶା କରୁଛି ମୋର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ରାଇସ୍ଟି କରିକି ଆପଣ ଖାଆନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ମୁଁ ସୁସ୍ଥ ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ ନ୍ୟୁ ରେସିପି ନେଇକି ଆସିବି।